ମୋ ନାଁ ସତ୍ୟଭାମା ସ୍ୱାଇଁ।
କ'ଣ ହେଇଛି କହିଲ?
ମୋର 80 ବର୍ଷର ଜାଗା।
କାଇଁ ପଛକୁ କାଇଁ ଯାଉଛ?
80 ବର୍ଷର ଜାଗା, ଗଭର୍ଣ୍ଣମେଣ୍ଟ ଜାଗା। ଆମର ରହିବାକୁ ଜାଗା ନାହିଁ। ସେ ଦଖଲ ଉପରେ ଥିଲୁ 80 ବର୍ଷ ହେଲା। ସେ ଆମର ନେଇକି ଜୋରସ୍ତିରେ ନେଉଛନ୍ତି ବାଡ଼ିଆ କରିକି।
କିଏ ନେଉଛନ୍ତି?
ଗଭର୍ଣ୍ଣମେଣ୍ଟ ଗଣେଶ ହାତ ଅଛି ପରା।
କୋଉ ଗଣେଶ?
ଗଣେଶ ଜଗତ।
ହଁ,
ଏଠି ଅଛି, ଆମ ଗାଁରେ 2 ଜଣ ଅଛନ୍ତି ଭେଲିଆନ।
କିଏ କିଏ?
ଗଣେଶ, ଏଇ ଯେଉଁ ରମଣକୁ ଆଉ ବାପିନ ବାଙ୍କ।
ସେ କ'ଣ କରୁଛନ୍ତି?
ସିଏ ତା ଲୋକ, ଗଣେଶ ଲୋକ।
ତା ଲୋକ ଏଟା ସରକାର ନେଉଛି ବୋଲି କହୁଛନ୍ତି।
ହଁ,
ସରକାର ନେଉଛନ୍ତି ବୋଲି କହୁଛନ୍ତି, ଆପଣ ଗଣେଶ ଜଗଦେବ କହୁଛନ୍ତି।
ଗଣେଶ ଜଗତ ଥୁଆରେ ନେଉଛନ୍ତି। ଗଣେଶ ଜଗତ କହୁଛି ଏମାନେ।
ଫଳ ବଗିଚା ଆମର ହେଇଥିଲା,
ଆମର ଫଳ ବଗିଚା ହେଇଥିଲା। ଆମର ଫେରେ ଏଇ ଯୋଉ ଇଏ କରିଛୁ, କାଜୁ ଲଗେଇଥିଲୁ, ଆମ୍ବ ଗଛ ଲଗେଇଥିଲୁ।
ଆମ ରେକର୍ଡ ପତ୍ର ବି ଅଛି।
ଆମେ 80 ବର୍ଷ 100 ବର୍ଷ ହେଲା ଜଗେଇକି ରଖିଥିଲୁ। ସେ ଜୋର ଅସ୍ତିରେ ଆମ ଜାଗା ନେଉଛନ୍ତି ଛଡ଼େଇକି।
କ'ଣ କିଛି ବାଡ଼ାବାଡ଼ି କ'ଣ କରିଛନ୍ତି ନା କ'ଣ?
ବାଡ଼େଇକି ଆମ ଶାଶୁକୁ ନଙ୍ଗଳା ମୁଙ୍ଗଳା କରିକି ମେଡ଼ିକାଲ ନେଇ ଯାଇଛନ୍ତି।
ମେଡିକାଲ ନେଇକି ଯାଇଛନ୍ତି, ମେଡିକାଲ ନେଇଛନ୍ତି।
ଆଉ ଟିକା ତଳରେ ଏରିଆ ଯାକ ଅଛି, କାହାର ନେଇନାହାନ୍ତି, ଆମର ନେଉଛନ୍ତି। ସରକାରୀ ଜାଗାରେ ଘର କରିଛନ୍ତି, ସବୁ ଉଠେଇବେ। ଶୁଣ ଆପଣମାନେ, ସରକାରୀ ଜାଗା ଯେତେ ଅଛି ଟିକା ତଳରେ ଏରିଆରେ ଉଠେଇବେ, ତାପରେ ଏଠୁ ଉଠେଇବେ।
ଆପଣ ଆଇଲେ।
କ'ଣ ହେଇଛି କୁହ?
ଗଣେଶ ଜଗଦେବକୁ ସିଆଡ଼େ
ଲୁଗାପଟା ଆସିକି ଭିଡ଼ିକି ନେଇଛନ୍ତି
କିଏ ଭିଡ଼ିକି ନେଇଛନ୍ତି?
ପୁଲିସ ବାଲା।
ତମ ନାଁ କଣ?
ଗଣେଶ ଜଗଦେବ ସବିତା ସ୍ୱାଇଁ।
ତମ ନାଁ କଣ? ତମ ନାଁ କ'ଣ? ହଁ, କ'ଣ ହେଇଛି କହିଲ?
ଆମର ଏଇଟା ହଉଛି 100 ବର୍ଷର ଜାଗା, ବାପା ଅମଳ।
ହଁ
ଗଣେଶ ଜଗଦେବ ସେପଟେ ଧରିକି ଏପଟେ ନାଟ କରୁଛନ୍ତି, ଇଆଡ଼େ ଜାଗା ସିଆଡ଼େ ଦେଇକି ଇଆଡ଼େ ଆମକୁ ଅଧିକା ଜାଗା ନେଉଛନ୍ତି ଗୋଟେ ଜାଗାରେ।
ହଁ, କ'ଣ ହେଇଛି ଆଉ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି କ'ଣ, ଆମର ଜାଗା ଆମକୁ ଦଉନାହାନ୍ତି ଗଭର୍ଣ୍ଣମେଣ୍ଟ। ଆମେ ରହିବୁ କୋଉଠି? ଆମେ 10 ଜଣ ପରିବାର କୋଉଠି ରହିବୁ? ଆମେ ଏଇଟା ସବୁଜ କରୁଛୁ।
ତମ ଜାଗା ଜଗିଲା ପରେ କିଏ ବାଡ଼ଉଛନ୍ତି ତମକୁ?
ଆମକୁ ବାଡ଼ଉଛନ୍ତି, ପୋଲିସ ବାଡ଼ଉଛନ୍ତି, ପୋଲିସ ଝିଅମାନେ ଭିଡ଼ା ଭିଡ଼ି କରୁଛନ୍ତି।
ପୋଲିସ ବାଡ଼ଉଛନ୍ତି, ସେ ଭିଡ଼ା ଭିଡ଼ି କରିକି ନଙ୍ଗଳା କରିକି ଗୋଟେ ଅଚେତା କରିକି ପକେଇଛନ୍ତି ତା ଚୁଡ଼ି ନାହିଁ ଗୋଡ଼ ହାତରେ।
ସେଠି ଗୋଟେ ଝିଅ ଛାତି ବାଡ଼େଇକି ଏଠି ଫୁଲେଇ ଦେଇଛନ୍ତି। ଅଚେତ ଗୋଟେ 2ଟା ବୁଢ଼ୀକି ଗୋଟେ ବୋହୂଟାକୁ ନେଇ ଯାଇଛନ୍ତି। କାହିଁ ନେଇଛନ୍ତି, କ'ଣ ପାଇଁ?
କ'ଣ ଦାବି କ'ଣ କରୁଛନ୍ତି?
ଦାବି ଆମେ କରୁଛୁ ଜାଗାଟା ସେ ନେବେ ବୋଲି।
ଆମ ଜାଗା ଆମର ଦରକାର।
ଆମର ଜାଗା ଦରକାର। ଆମେ ରହିବୁ କୋଉଠି? 10 ଜଣ ପରିବାର କୋଉଠି ରହିବୁ କୋଉଠି?
ନାଁଟା କ'ଣ କହିଲେ?
ମୋ ନାଁ ଅଶାନ୍ତି ସ୍ୱାଇଁ।
କ'ଣ ହେଇଛି କହିଲ?
ହଁ, କୋଉ ଗାଁ?
ଟିକେ ତଳ।
ହଁ, କ'ଣ ହେଇଛି ଆପଣଙ୍କର ଅସୁବିଧା କହିଲେ?
କ'ଣ ହେଇଛି, ଆମ ଶ୍ୱଶୁର ହକା ଆଗରୁ ତାଙ୍କ ଜେଜେ ହକା ଜଗିକି ଘର କରିଥିଲେ। ଆମ କିଛି ନଥିଲେ, ଶ୍ୱଶୁରମାନେ ପଳେଇଲେ। ପିଲାମାନେ କ'ଣ କଲେ, କାଜୁ ଗଛ ଲଗେଇଲେ। କାଜୁ ଗଛ, ଆମ୍ବ ଗଛ, ଫଳ ଗଛ, ପଟାସ ଗଛ 2 ଖଣ୍ଡ ଲଗେଇକି ସେଇଥିରୁ ପୁଣି ବିକା ଭଙ୍ଗା କରିକି ଚଳିଲୁ। ଘର ନାହିଁ, 30 ଡିସମିଲ ଜାଗା। ପରିବାର ବଢ଼ିଲେ, ପରିବାର ଯେହେତୁ ବଢ଼ିଲେ ଆଉ କ'ଣ କରିବୁ? ଆମେ କହିଲୁ ଏ ଖଣ୍ଡକ ଓଳେଇ ଦେଲେ ଘର ଚାରି ଘର ଜାଗା ଯାଇକି ବଖରେ ବଖରେ ଘର କରିକି ରହିବା। ଆମେ ଯେଖୁଣୁ ଏ ଘର କରିବାକୁ ଗଛ ହାଣିଲୁ, ତାଙ୍କୁ ଗାଁରେ କିଏ ପଥର ପକେଇଲୁ, ପଥର ଦେଖୁଣୁ ପକେଇଲୁ, ସିଏ ଗାଁରେ ତାକୁ କିଏ କମ୍ପ୍ଲେନ୍ କରିଛନ୍ତି, ଆମେ ଏବେ କହିପାରିବୁନି କିଏ କରିଛି।
କାହାକୁ?
ସରକାରକୁ କରିଛି, ସରକାର ଆସିଛି କି ପୋଲିସ ବାଲା ଆସିଛନ୍ତି, ଆମେ କହିପାରିବୁନି। ସେମାନେ ଜେସିବି ଆଣିକି ତାଡ଼ିଲେ। ଆମେ କହିଲୁ ଆମେ ତଡ଼େଇ ଦେବୁନି।
ହୁଁ ହୁଁ
ଆମେ କହିଲୁ ତଡ଼େଇ ଦେବୁନି। ତାହେତୁ ଦେଖୁଣୁ ତଡ଼େଇ ଦେବୁନି କହିଲୁ, ସିଏ ଲେଖା ଲେଖି କଲେ, ଯାଇକି ଘର ଦ୍ୱାର ଦେଖିଲେ, ପଟ୍ଟା ନେଲେ, ଦେଖିକି ଯେଉଁ ଆର୍ I ହେକା ଆସିଥିଲେ, ତହସିଲଦାର ହେକା ପଟ୍ଟା ଦେଖିଲେ, ଘର ଦେଖିଲେ, କହିଲେ କ'ଣ ଏତେ ଅସୁବିଧାରେ ଚଳୁଛ? କହିଲୁ ହଁ, ଆମେ ସେଥିପାଇଁ ଜାଗାଟାକୁ ଓଳେଇଲୁ, ଓଳେଇକି ଘର ଟିକେ କରିବୁ ବୋଲି ପଥର ପକେଇଲୁ। ଯେମିତି ଆଣିକି ଆଜିର ଅସୁବିଧା, ଆମେ ଆସିକି ଗାଡ଼ି ଜଗିଲୁ।
ଏବେ ଅସୁବିଧା, ଆଜିର କ'ଣ ଅସୁବିଧା ହେଇଛି?
ଆମେ କହିଲୁ ଏଠଟା ଇଏ କରନା। ସିଏ ବୁଢ଼ୀ ଲୋକକୁ ଯଦି ଗାଡ଼ି ଜଗିଲୁ, ଆମେ କହିଲୁ ଆମକୁ ନ୍ୟାୟଟା ଦିଅ। ସିଏ କ'ଣ କଲେ, ସିଏ କହିଲେ
ଏ ଛାଡ଼।
ହଁ ତହସିଲଦାର।
ସ୍ୱାଇଁ, ବାପା ପରଶୁରାମ ସ୍ୱାଇଁ, ଆମ ବାପା ହାଙ୍କା ଚାରି ଭାଇ। କିନ୍ତୁ ଏଇ ଜାଗାଟା ଆମର ସରକାରୀ ଜାଗା ଅଛି, କିନ୍ତୁ ଆମେ 100 ବର୍ଷ ହେଲା ଦଖଲରେ ରହିଲୁଣି। ଗଛପତ୍ର ସବୁ ବି ଆମେ ବି ବାପା ହାଙ୍କା ସବୁ ଲଗେଇଛନ୍ତି, କିନ୍ତୁ ସେଇ ଯେଉଁ ଗଛ ଖଣ୍ଡେ ଆମେ ଜାଗା ଖଣ୍ଡେ ସଫା କରିକି ଆମ ଘର ହେଲା 30 ଡିସିମିଲି, 30 ଡିସିମିଲି ସବୁ ବାପାଙ୍କର 2 4 ପୁଅ ଅଛନ୍ତି, ଝିଅ ଅଛନ୍ତି, କିନ୍ତୁ ତାଙ୍କୁ ଆମର ବହୁତ ସଂଖ୍ୟା ବଢ଼ିବା ଭିତରେ ସେ ଆମେ ତ ଜାଗା ପାଇବନି। ସେଥିଯୋଗୁଁ ଆମେ ଏଇଠି ସଫା କରିକି ଘର ଟିକେ ବାସ ଟିକେ କରିବା ପାଇଁ ଆମେ ଚାହୁଁଥିଲୁ। କିନ୍ତୁ ଆମେ ଖଣ୍ଡେ ଖଣ୍ଡେ ଘର ବି ଅଳ୍ପରେ କରିଛୁ। କିନ୍ତୁ ଏ ଜାଗାଟା ଆମେ କରିବା ଭିତରେ ଏ ସରକାର ଜାଗାଟାକୁ ଗଣେଶ ଜଗଦେବ ସବୁ କବ୍ଜା କରିକି ନେଇଯାଉଛି। ବର୍ତ୍ତମାନ ତାଙ୍କର ଏଇଟା ଗୋଟେ ପାର୍ଟି ଅଫିସ୍ ହେଇଥିଲା, 5 ଡିସିମିଲି କି 7 ଡିସିମିଲି ସେ ନିଜେ କ'ଣ କିଣିଛନ୍ତି, କିନ୍ତୁ ସରକାର ଜାଗାଟାକୁ ସେ କବ୍ଜା କରି ନେଇଛନ୍ତି ଗଣେଶ ଜଗଦେବ। କିନ୍ତୁ ଗଣେଶ ଜଗଦେବ ଲଗେଇକିରି ଆମର ମୋର ଗୋଟେ ମାମା ବଡ଼ ବୋଉ ତାକୁ ମାରି ତା ଚୁଡ଼ି ଭାଙ୍ଗି ତାର ବର୍ତ୍ତମାନ ଧକ୍କା ଭେକା ମାରି ତାର ବ୍ଲଡ଼ ପ୍ରେସର ଉଠୁଛି, ତାକୁ ବର୍ତ୍ତମାନ ଆମ୍ବୁଲାନ୍ସ ନେଇଛନ୍ତି। ସେ କିନ୍ତୁ ମରିବ କି ବଞ୍ଚିବ ତା ବି ଠିକ୍ ଠିକଣା ନାହିଁ। ବିନା ନୋଟିସରେ ସରକାରକୁ ଆମେ ଭୋଟ ଦେଇଥିଲୁ କ'ଣ ଏଇଆ ପାଇବା ପାଇଁ? ବିନା ନୋଟିସ୍ ପାଇଁ ଆମକୁ ଉଚ୍ଛେଦ କରି ସେ ବର୍ତ୍ତମାନ ଗଣେଶ ଜଗଦେବ ତାକୁ କବ୍ଜା କରି ନେଉଛି।
ଠିକ୍ ଅଛି, ଠିକ୍ ଅଛି,
ଲେଡ଼ିଜ୍ ପୋଲିସ ଭ୍ୟାନ୍ ଲଗେଇ ଆମକୁ ଧମକ ଦେଇ।
ଦାବି କ'ଣ ରଖୁଛ? ଦାବି କ'ଣ ରଖୁଛ?
ଆମେ ଦାବି ରଖିଛୁ, ଆମର ଯେତିକି ଘର ଅଛି, ଯେଉଁ ଯେଉଁ ଘର ଅଛି, ଆମକୁ ରାସ୍ତା ଦରକାର, ଜାଗା ଦେଇକି ଆମକୁ ସେ ଜାଗା ନିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ନୋଟିସ୍ ଦେଇନାହାନ୍ତି। ଆମେ ଜାଗା ରଖି ଘର କରିଛୁ। ସେ ଆସିକି ଆମକୁ ବାଡ଼ିଆ ବାଡ଼ି କରିକି, ନଙ୍ଗଳା ମଙ୍ଗଳା କରିକି, ସ୍ତ୍ରୀ ଲୋକମାନଙ୍କୁ ଚୁଡ଼ି ଫୁଡ଼ି ଭାଙ୍ଗିକି, ପୋଲିସ ଫୋର୍ସ ଡକେଇକି, ଡରାଣ ଦେଖେଇକି, ବଡ଼ ସରକାର ନାଁ
ଚୁଡ଼ି ଭାଙ୍ଗିକି ଜଣେ ବୁଢୀ
କାହିଁ ଯାଉଛୁ କୁଆଡ଼େ?
ଦେଖେଇକି, ବଡ଼ ସରକାରଙ୍କ ନାଁ ଦେଖେଇକି ଆମକୁ ଡରେଇକି, ବାଡ଼ିଆ ପହରା କରିକି ଆମକୁ ଇଏ କରିଛନ୍ତି।
80 ବର୍ଷର ବୁଢୀଟାକୁ ବାଡ଼େଇକି ମାରି ଦେଇଛନ୍ତି ନେଇକି
ହଟେଇକି ନେଇକି ତାଙ୍କ 2 ଜଣଙ୍କୁ ନେଇକି ଆସିଛନ୍ତି ମେଡ଼ିକାଲ, ବାଡ଼ାବାଡ଼ି କରିକି ନିଜେ ବାଡ଼େଇଲେ, ପୁଣି ନିଜେ ନେଇକି ଆସିଛନ୍ତି ମେଡ଼ିକାଲ।
କେମିତି ରହିବୁ ଆମେ କୁହନ୍ତୁ?
ଆମେ ଜବରଦଖଲରେ ଯୋଉ ଅଛୁ, ଆମକୁ ନୋଟିସ୍ କରିବାର ନାହିଁ, ଆମ ପାଖକୁ ନୋଟିସ୍ କିଛି ଆସିବାର ନାହିଁ।
ଆମର କିଛି ନାହିଁ। କହୁଛନ୍ତି ତମ ବିଲ ଥିଲେ କଣ? ମୋର ତ ଘରକୁ ଯିବାକୁ ମୁଣ୍ଡକୁ ଯିବାକୁ ଘର ନାହିଁ।
କିଏ କିଏ ସବୁ ଏ କରୁଛି?
ସେ କରୁଛନ୍ତି, ସେ ଲୋକ ଲଗେଇକି ଗଣେଶ ଜଗଦେବ କରିଛି।
ଆଜ୍ଞା,
ଆରଆଇ ଅଛି, ଆରଆଇ ଆସିକି କହୁଛି।
ଗଣେଶ ଜଗଦେବ କରିଛନ୍ତି ଏଇଟା, କିନ୍ତୁ ତାଙ୍କ ଲିଙ୍କ ଲୋକଙ୍କର ପଛପଟେ ବ୍ୟାକଗ୍ରାଉଣ୍ଡରେ ବି ଜାଗା ଅଛି, ସେ ଜାଗା ବି ନେଉନାହାନ୍ତି।
ହଁ, ଏଇ ଗାଁରେ ଅଛନ୍ତି, ସମସ୍ତଙ୍କର ଜାଗା ଅଛି, ସରକାରୀ ଗାଁଟାରେ ସବୁଆଡ଼େ ଅଛି।
କିନ୍ତୁ ଆମ ସରକାର ଜାଗା ଅଛନ୍ତି, ତାଙ୍କର ଘର ବାରି ଦ୍ୱାର ସବୁ ଅଛି, କିନ୍ତୁ ବହୁତ ସଂଖ୍ୟାରେ କବ୍ଜା କରିଛନ୍ତି।
ଆମର ଏଇଠି ଖାଲି ଆଇଛନ୍ତି। ମୋ ପିଲା କେମିତି ରହିବ? ତମ ପିଲାଙ୍କ ମାନେ ଭବିଷ୍ୟତ।